ବିଜେଡିରେ ଠାକୁର ଉପାଖ୍ୟାନ, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ୟୁ ଟର୍ଣ୍ଣ। ମୁଁ ମନରେ ଭାବିଥିଲି ତାଙ୍କୁ ଦେବତୁଲ୍ୟ ଲୋକ ବୋଲି, କିନ୍ତୁ କହୁ କହୁ କହିଦେଲି ଠାକୁର। ରାଜନୀତିରେ ଥିବା ଲୋକମାନେ ମୋର ଗୋଡ଼ ଟାଣୁଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି ଐତିହାସିକ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ଭଗବାନଙ୍କର ଦାନ ସ୍ୱରୂପ ଭାବି ଏହା କହିଦେଲି। 4 କୋଟି ଓଡିଆଙ୍କ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ସହ କାହିଁକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତୁଳନା କରିବି?
ନାଇଁ, ଶୁଣନ୍ତୁ, ମୁଁ ଯେଉଁଟା କହିଥିଲି ସେଟା କହିଥିଲି ଯେ ଦେବତୁଲ୍ୟ ସମାନ।
ଠାକୁର 4.5 କୋଟି।
ସାଢ଼େ କୋଟି, 4 କୋଟିଙ୍କର ଯେଉଁ ସ୍ୱାସ୍ଥ୍ୟରେ ଦୁଇଟି ଜିନିଷ କଲେ, ଗୋଟେ ଓଡ଼ିଶା ସାରା ଚାରିଆଡ଼େ କରୋନା ସମୟରେ ମୁଁ ମାଗଣାରେ ଚିକିତ୍ସା ସବୁ ଲୋକ ପାଇଥିଲେ। ଦ୍ୱିତୀୟରେ ଏଇ ଯେଉଁ ହେଲ୍ଥ କାର୍ଡ଼, କୌଣସି ସମୟରେ ଗୋଟେ ଗରିବ ଲୋକ କେବେ ହେଲେ ଚିନ୍ତା ବି କରିବନି ସ୍ତ୍ରୀ ଲୋକ ଯେ 10 ଲକ୍ଷର ସାହାଯ୍ୟ ପାଇକରି ଯାଇକରି ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ପାଇବ। ତେଣୁ ଇଏ ଭଗବାନଙ୍କର ଦାନ ସ୍ୱରୂପ ଏସବୁ ଜିନିଷ ଏବଂ ସବୁ ଦେବତୁଲ୍ୟ ହିସାବରେ ମୁଁ ତୁଳନା କରିଥିଲି।
କିନ୍ତୁ ଠାକୁର କହିବାଟା ସାର୍ ଠିକ୍?
ଏଇ ଠାକୁର ଶବ୍ଦ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, କିନ୍ତୁ ଦେବତୁଲ୍ୟ ମୋ ମନ ମାଇଣ୍ଡ ଭିତରେ ଥିଲା ଯେ ଦେବତୁଲ୍ୟ।
ସାର୍, କିନ୍ତୁ ଏମାନେ ଭୁଲରେ ଅର୍ଥକୁ ନେଉଛନ୍ତି, ତାକୁ ଭୁଲ।
କହିବା ପାଇଁ। ଇଣ୍ଟରପ୍ରିଟେସନ୍। ଶୁଣନ୍ତୁ, ରାଜନୈତିକ ଜିନିଷରେ ମୁଁ କୌଣସି ଦଳର ନହେଲେ ବି ଯେଉଁ ପଦବୀରେ ଅଛି ସେଠିକି ଅପୋଜିସନ୍ ୟାକୁ ଟ୍ରାକ୍ କରୁଛନ୍ତି, ଆଉ କିଛି ନାହିଁ। ଧନ୍ୟବାଦ।
ଠାକୁର ହେଉଛନ୍ତି ଆମର ଜଗନ୍ନାଥ।
ଜଗନ୍ନାଥ ନିଶ୍ଚିତ ଭାବରେ।
ନବୀନ
ତାଙ୍କୁ ସେଭଳିଆ ଦର୍ଜାରେ ଜଣେ ମଣିଷଙ୍କୁ କେବଳ ଜଗନ୍ନାଥଙ୍କ ତୁଳନା କାହିଁ କରିବ କିଏ?
ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବେଳେ ଭରି ସଭାରେ ସମସ୍ତଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4 କୋଟି ଓଡିଆଙ୍କ ଠାକୁର ବନାଇଦେଲେ। ଜଣେ ଜିଅନ୍ତା ମଣିଷକୁ ଠାକୁର ବନାଇବା କେତେ ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ବି ହେଲା। ଏପରିକି ବିଜେଡିର ମୁଖିଆମାନେ ବି ଏହାକୁ ଖଣ୍ଡନ କରିନଥିଲେ। ଯେମିତି ଜଣାପଡୁଥିଲା ସତେ ଯେମିତି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଦଳର ସମସ୍ତେ ବନେଇଦେଲେ ଠାକୁର। ଆଉ ଏବେ ଚର୍ଚ୍ଚା, ରଜନୀକାନ୍ତ ୟୁ ଟର୍ଣ୍ଣ ମାରିଲେ କଣ ହେବ? Bureau report, Odisha Reporter.